ସମସ୍ତଙ୍କୁ ନମସ୍କାର ସହିତ ଆଜି ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ କବିତା, ତାର ଶୀର୍ଷକ ଶାରଦୀୟ ଶରତ। ଆପଣମାନେ ସମସ୍ତେ ଶରତ ଋତୁର ମନମୁଗ୍ଧକର ଶୋଭାରେ ନିଶ୍ଚିତ ଅଭିଭୂତ ହେଉଥିବେ ଏବଂ ସେଇ ଶୋଭା ଅଧିକ ଦ୍ୱିଗୁଣିତ ହୁଏ ଯେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ଘଟେ ଏବଂ ତାଙ୍କ ଆବାହନରେ ସମସ୍ତ ଜନଗଣ ଅଭିଭୂତ ହୋଇଥାନ୍ତି। ସେ ସମୟରେ ଶାରଦୀୟ ଶୋଭାର ଆହୁରି ମନଲୋଭା ଦୃଶ୍ୟ ଆମେ ଦେଖିବାକୁ ପାଇଥାଉ। ଆଜି କବିତାରେ ସେଇଭଳି କିଛି ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି। କବିତା ଶାରଦୀୟ ଶରତ। ବଉଦ ଉହାଡେ ଚାହେଁ ସୂରୁଜ ଦେବତା, ନଦୀ ବୁକେ ଖେଳିଯାଏ ଆଲୋକର ଛିଟା, ଛାଇ ଆଲୁଅର ଖେଳେ ହସୁଥାଏ ଧରା, କାଶତଣ୍ଡୀ ନାଚୁଥାଏ ହୋଇ ମତୁଆଲା। ଶରତର ଟିକେ ଝରା ଟିକେ ମେଘମାଳା, ଶରତର ଟିକେ ଖରା ଝରା ମେଘମାଳା, ବିଲବାଡ଼ି ହସୁଥାଏ ହୋଇ ଶସ୍ୟ ଶ୍ୟାମଳା। ଦୂର ଉହାଡ଼ରୁ ଶୁଭେ କୋଇଲିର ସୁର, ଦୂର ଉହାଡ଼ରୁ ଶୁଭେ କୋଇଲିର ସ୍ୱର, ଗେଣ୍ଡାଳିଆ ଉଡ଼ୁଥାଏ ଝାଡ଼ି ଦେଇ ପର। ପବନରେ ଧାନବିଲେ ଉଠୁଛି ଲହଡ଼ି, ପବନରେ ଧାନବିଲେ ଉଠୁଛି ଲହଡ଼ି, ଗର୍ଭେ ଥାଇ ଧାନକେଣ୍ଡା ଡାକେ ହାତ ଠାରି। ଏ ସମୟେ ଧରାପୃଷ୍ଠେ ଜଗତଜନନୀ, ଏ ସମୟେ ଧରାପୃଷ୍ଠେ ଜଗତଜନନୀ ଓହ୍ଲାଇ ଆସନ୍ତି ସତେ ଆମ ମନ ଜାଣି। ଦଶଭୂଜା ରୂପେ ମାତା ମହିଷାମର୍ଦ୍ଦିନୀ, ଦଶଭୂଜା ରୂପେ ମାତା ମହିଷାମର୍ଦ୍ଦିନୀ, ପାପତାପ ନାଶି ରକ୍ଷା କରନ୍ତି ଧରଣୀ, ପାପ ତାପ ନାଶି ରକ୍ଷା କରନ୍ତି ଧରଣୀ। ସାଥିରେ ଆସନ୍ତି ମାତା ଲକ୍ଷ୍ମୀ ସରସ୍ୱତୀ, ସାଥିରେ ଆସନ୍ତି ମାତା ଲକ୍ଷ୍ମୀ ସରସ୍ୱତୀ, ସୁନ୍ଦର ସୁବଳ କାର୍ତ୍ତିକେୟ ଗଣପତି। ମାତୃବନ୍ଦନାରେ ପୁଲକିତ ଧରାପୃଷ୍ଠ, ମାତୃବନ୍ଦନାରେ ପୁଲକିତ ଧରାପୃଷ୍ଠ, ଚଣ୍ଡୀପାଠ ହୋମଯଜ୍ଞ କମ୍ପେଚତୁର୍ଦ୍ଦିଗ। ଘରେ ଘରେ ଭରିଯାଏ ଆନନ୍ଦ ଲହରୀ, ମାତୃ ଆବାହନେ ବାଜି ଉଠେ ଭେରୀତୂରୀ। ଘରେ ଘରେ ଭରିଯାଏ ଆନନ୍ଦ ଲହରୀ, ମାତୃ ଆବାହନେ ବାଜି ଉଠେ ଭେରୀତୂରୀ। ଆଶ୍ଵିନର ଶୁକ୍ଳପକ୍ଷ ଦଶମୀ ପାଳନ, ଆଶ୍ଵିନର ଶୁକ୍ଳପକ୍ଷ ଦଶମୀ ପାଳନ, ଦଶହରା ପରବର ଅନ୍ତିମ ସୋପାନ। ମାଙ୍କ ବିଦାୟ ବେଳା ହୁଏ ଉପନୀତ, ମାଙ୍କ ବିଦାୟ ବେଳା ହୁଏ ଉପନୀତ, ଭକ୍ତଜନ ହୃଦ ଦୁଃଖେ ହୁଏ ବିଦାରିତ। ଶାରଦୀୟ ଶରତର ଏହି ଅନୁପମ ବେଳା, ଶାରଦୀୟ ଶରତର ଏହି ଅନୁପମ ବେଳା, ଋତୁଚକ୍ର ଘୁରୁଥାଏ କରୁଥାଏ ଖେଳା। ମାତୃ କରୁଣାରେ ସିକ୍ତ ଧରାବକ୍ଷ ସତେ, ମାତୃ କରୁଣାରେ ସିକ୍ତ ଧରାବକ୍ଷ ସତେ, ମାତୃକୃପା ଲଭି ଆମେ ଆନନ୍ଦ ଜଗତେ, ମାତୃକୃପା ଲଭି ଆମେ ଆନନ୍ଦ ଜଗତେ। ନମସ୍କାର। ଆପଣଙ୍କୁ ଏଇ କବିତାର ରସ ଆସ୍ୱାଦନ କରିବା ସହିତ ଆପଣମାନେ ମୋ କବିତା ପାଇଁ କିଛି ମନ୍ତବ୍ୟ ପ୍ରଦାନ କରି ମୋତେ ଉତ୍ସାହିତ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ।